ସାଲେପୁର ନାନ୍ଦୋଳଗଡା ସ୍ଥିତ ଫିଡ଼ମ ଇଣ୍ଟର ନ୍ୟାସନ୍ୟାଲ ସ୍କୁଲରେ ସମ୍ବାଦ ଆମ ଓଡିଶା ପକ୍ଷରୁ ବାର୍ଷିକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପୁରସ୍କାର ବିତ୍ତରଣ ଉତ୍ସବରେ ସ୍କୁଲ ପ୍ରତିଷ୍ଠାତା ସମାଜସେବୀ ଶେଖ ଅସଗର ଅଲ୍ଲୀ ଉଦଘାଟନ କରିଥିଲେ। ମୁଖ୍ୟ ଅତିଥି ରୂପେ ସାଲେପୁର ଶିକ୍ଷାମଣ୍ଡଳ ଅଧିକାରୀ ଲକ୍ଷେ ହୀରା ଲାବଣ୍ୟବତୀ ବେହେରା, ମୁଖ୍ୟ ବକ୍ତା ଭାବେ ସାଲେପୁର ଶିକ୍ଷାମଣ୍ଡଳର ଅବସରପ୍ରାପ୍ତ ଶିକ୍ଷାଧିକାରୀ ଜଗବନ୍ଧୁ ଶତପଥି, ବିଶିଷ୍ଟ ଅତିଥି ଫ୍ରିଡମ ସ୍କୁଲର ଚେୟାରମ୍ୟାନ ଇଞ୍ଜିନିୟର ଶେଖ ଜାହାଙ୍ଗୀର ଅଲ୍ଲୀ, ସାଲେପୁର ଓଡିଶା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଡ଼କ୍ଟର ସନ୍ତୋଷ କୁମାର ନାୟକ, ଫ୍ରିଡମ ସ୍କୁଲର ସମ୍ପାଦକ ଡ଼କ୍ଟର ଶେଖ ରିୟାଜୁନ ରହେମାନ, ଅଧ୍ୟକ୍ଷ ଗଙ୍ଗାଧର ବେହୁରା, କ୍ୟାମ୍ପସ 2ଅଧକ୍ଷା ପ୍ରଭାସିନି ଷଢ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ପୌରୋହିତ୍ୟ କରିଥିଲେ ସମ୍ବାଦ ପ୍ରତିନିଧି ସାରଦା ପ୍ରସନ୍ନ ପଣ୍ଡା। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।